+2 ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରଥମ ଏକକର ଦ୍ୱିତୀୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ଯାହାକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ, ସେଥିରୁ ଆମେ କିଛିଟା MCQ ଆଲୋଚନା କରିବା, ଯେଉଁଟାକି ଆମର 2022 ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଫଟାଫଟ ଆନ୍ସର୍ ଦିଅ ଚାଟ୍ ବକ୍ସରେ, ଯେଉଁମାନେ ବି ଜାଣିଛ। ଯେଉଁମାନେ ଜାଣିନ, ମନ ଦେଇକି ଶୁଣ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କାହାକୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି? ଗଜପତିକୁ କେନ୍ଦ୍ର କରି, ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି, ମହୋଦଧିକୁ କେନ୍ଦ୍ର କରି ନା ସବୁଗୁଡ଼ିକୁ? କ'ଣ ହେବ ଠିକ୍ ଉତ୍ତର? କାହାକୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି? କାହାକୁ କେନ୍ଦ୍ର କରି? ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି। ଜଗନ୍ନାଥ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ କାହା ପରି କାଙ୍ଗାଳ ହୋଇ ବସି ରହିଛନ୍ତି? ଦୀନ ଦୁଃଖୀ ପରି, ଅବସର କର୍ମଚାରୀ ବୃଦ୍ଧାବସ୍ଥା ଭୋଗ କଲା ପରି, ମନୁଷ୍ୟ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଲା ପରି ନା ସବୁଗୁଡ଼ିକ? ଜଗନ୍ନାଥ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ କାହା ପରି କାଙ୍ଗାଳ ହୋଇ ବସି ରହିଛନ୍ତି? ଅବସର କର୍ମଚାରୀ ବୃଦ୍ଧାବସ୍ଥା ଭୋଗ କଲା ପରି। ଅପସନ୍ 2 ହେଉଛି କି ଠିକ୍ ଉତ୍ତର। କେଉଁମାନଙ୍କୁ ଦକ୍ଷିଣାପଥ ପ୍ରହରୀ ବୋଲି କୁହାଯାଇଛି? କେଉଁମାନଙ୍କୁ ଦକ୍ଷିଣାପଥ ପ୍ରହରୀ ବୋଲି କୁହାଯାଇଛି? କଟକ ଆଉ ପୁରୀବାସୀଙ୍କୁ, ଗଞ୍ଜାମ ଓ ଜୟପୁରବାସୀଙ୍କୁ, ମୟୂରଭଞ୍ଜ ଓ ବାଲେଶ୍ୱରବାସୀଙ୍କୁ ନା କୌଣସିଟି ନୁହଁ? କେଉଁମାନଙ୍କୁ ଦକ୍ଷିଣାପଥ ପ୍ରହରୀ ବୋଲି କୁହାଯାଇଛି? ଗଞ୍ଜାମ ଆଉ ଜୟପୁରବାସୀଙ୍କୁ। ଗଞ୍ଜାମ ଆଉ ଜୟପୁରବାସୀଙ୍କୁ। ଉତ୍କଳର ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ? ଗୋପବନ୍ଧୁ, ମଧୁସୂଦନ, ଉପେନ୍ଦ୍ର ଭଞ୍ଜ ନା ରାଧାନାଥ ରାୟ? ଉତ୍କଳର ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଥିଲେ ଉତ୍କଳର ମହାନିଶାର ଧ୍ରୁବଜ୍ୟୋତି। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ଯଯାତି କେଶରୀ ରାଜାଙ୍କ, ମର୍କତ କେଶରୀ ରାଜାଙ୍କ, କପିଳେନ୍ଦ୍ର ଦେବ ରାଜାଙ୍କ ନା ରାମଚନ୍ଦ୍ର ଭଞ୍ଜ ରାଜାଙ୍କ? କେଉଁ ରାଜାଙ୍କ? ମର୍କତ କେଶରୀ। ମର୍କତ କେଶରୀ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ଏବେ ଦେଖିବା 6 ନମ୍ବର ପ୍ରଶ୍ନ, କାହାର କୋଳାହଳ ପାଇଁ ନୀଳାଚଳଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ବା ଦୁଃଖର ଡାକ ପଡ଼େ ନାହିଁ? ପ୍ରଭଞ୍ଜନର କୋଳାହଳ ପାଇଁ, ସିନ୍ଧୁର କୋଳାହଳ ପାଇଁ, ଝାଉଁବଣର କୋଳାହଳ ପାଇଁ ନା ଜନତାର କୋଳାହଳ ପାଇଁ? କାହାର କୋଳାହଳ ପାଇଁ? ସିନ୍ଧୁର କୋଳାହଳ ପାଇଁ। ସିନ୍ଧୁର କୋଳାହଳ, ସିନ୍ଧୁ ମାନେ କ'ଣ? ସମୁଦ୍ର। ସମୁଦ୍ରର କୋଳାହଳ ମାନେ କ'ଣ? ସମୁଦ୍ରର ଗର୍ଜନ। ତାକୁ କୁହାଯାଇଛି ସମୁଦ୍ରର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠେ? ଗିରିଦରୀଠାରେ, ମହୋଦଧିଠାରେ, ସରିତଠାରେ ନା ସାଗରଠାରେ? ନିର୍ଝରିଣୀ ମାନେ କ'ଣ? ଝରଣା। କେଉଁଠାରେ? କେଉଁଠାରେ? ଗିରିଦରୀଠାରେ। ଗିରି ମାନେ କ'ଣ? ପର୍ବତ, ଦରି ଅର୍ଥାତ୍ ଗୁମ୍ଫା। ପର୍ବତର ଗୁମ୍ଫାଠାରେ ବା ଗିରିଦରୀଠାରେ କ୍ରୀଡ଼ାରତ ବଛତରୀ ମାନେ ବାଛୁରୀଟେ ପରି ନାଚି ଉଠେ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁରକୁ, କଟକକୁ, ଭୁବନେଶ୍ୱରକୁ ନା ଗଞ୍ଜାମକୁ? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କଟକକୁ। କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କହିଛନ୍ତି। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ କେଉଁ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି? ସାହିତ୍ୟ ସମାଲୋଚନାକୁ ଭିତ୍ତି କରି, ଶିକ୍ଷା ବିଷୟକୁ ଭିତ୍ତି କରି, ଇତିହାସ ଓ ପ୍ରତ୍ନତତ୍ତ୍ୱକୁ ଭିତ୍ତି କରି ନା ବିଜ୍ଞାନ ବିଷୟକୁ ଭିତ୍ତି କରି? କେଉଁ ବିଷୟକୁ ଭିତ୍ତି କରି? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ କେଉଁ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି? ଇତିହାସ ଓ ପ୍ରତ୍ନତତ୍ତ୍ୱ। ଇତିହାସ ଓ ପ୍ରତ୍ନତତ୍ତ୍ୱକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି। ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ କ'ଣ? ପ୍ରାବନ୍ଧିକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? ପଥ ପୃଥିବୀ, ସ୍ମୃତି ଓ ଅନୁଭୂତି, ମୋ ସମୟର ଓଡ଼ିଶା ନା ଆତ୍ମଜୀବନୀ ଚରିତ? କ'ଣ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୋ ସମୟର ଓଡ଼ିଶା। ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ ହେଉଛି ମୋ ସମୟର ଓଡ଼ିଶା। କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରବନ୍ଧ ମାନସ ପାଇଁ, ଇତିହାସ ଓ କିମ୍ବଦନ୍ତୀ ପାଇଁ, ମୋ ସମୟର ଓଡ଼ିଶା ପାଇଁ ନା ଭାରତୀୟ ପ୍ରତ୍ନତତ୍ତ୍ୱ ପାଇଁ? କେଉଁ ପୁସ୍ତକ ପାଇଁ? ତାଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପାଇଁ। ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି ବା ପ୍ରାପ୍ତ ହୋଇଛି ତାଙ୍କୁ। ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଏଇଟା ଗୋଟେ ମନେ ରଖିଥାଅ।
ତାଙ୍କର ଇତିହାସ ଓ କିମ୍ବଦନ୍ତୀ ପୁସ୍ତକରୁ ସଂଗୃହୀତ, ତାଙ୍କର ପ୍ରବନ୍ଧ ମାନସରୁ ସଂଗୃହୀତ, ଇତିହାସରେ ଯାଜପୁରରୁ ସଂଗୃହୀତ ନା ସାରଳା ସାହିତ୍ୟରେ ଐତିହାସିକ ଚିତ୍ରରୁ ସଂଗୃହୀତ? ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ? ପ୍ରବନ୍ଧ ମାନସରୁ। ପ୍ରବନ୍ଧ ମାନସରୁ ସଂଗୃହୀତ। ଉତ୍କଳର କେଉଁ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା? ଯାଜପୁର, କଟକ, ସମ୍ବଲପୁର ନା ମୟୂରଭଞ୍ଜ? ଉତ୍କଳର କେଉଁ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା? କେଉଁ ସହର? କଟକ। ହେଲା, ଉତ୍କଳର କଟକ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା। କେଉଁଠାରେ ଉତ୍କଳର ବହୁ କବି, ଜ୍ଞାନୀ, ଗୁଣୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁଠାରେ ଉତ୍କଳର ବହୁ ଜ୍ଞାନୀ, ଗୁଣୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ? ପୁରୀଠାରେ, ମୟୂରଭଞ୍ଜଠାରେ, କଟକଠାରେ ନା ସମ୍ବଲପୁରଠାରେ? କେଉଁଠାରେ? କଟକରେ। ହେଲା, କଟକଠାରେ ଉତ୍କଳର ବହୁ କବି, ଜ୍ଞାନୀ, ଗୁଣୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ। କିଏ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି? କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ନା ବିରଜା ମନ୍ଦିର? କିଏ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି? କିଏ? ଲିଙ୍ଗରାଜ ମନ୍ଦିର। ହେଲା, ଲିଙ୍ଗରାଜ ମନ୍ଦିର ଉତ୍କଳର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି। ଲିଙ୍ଗରାଜ ମନ୍ଦିର ସବୁଗୁଡ଼ାକ ମନେ ରଖିବ। କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି? କେଉଁ ପୀଠସ୍ଥଳୀକୁ? କୋଣାର୍କ ମନ୍ଦିରକୁ ଭୁବନ ମୋହନ ବୋଲି କହିଛନ୍ତି ନା ଶ୍ରୀମନ୍ଦିରକୁ କହିଛନ୍ତି ନା ଲିଙ୍ଗରାଜ ମନ୍ଦିରକୁ କହିଛନ୍ତି ନା କୌଣସି ନୁହଁ? କାହାକୁ ଲେଖକ ଭୁବନ ମୋହନ ବୋଲି କହିଛନ୍ତି? କୋଣାର୍କକୁ। ହେଲା, ଭୁବନ ମୋହନ କୋଣାର୍କ ବୋଲି କୁହାଯାଇଛି। କୋଣାର୍କ ମନ୍ଦିରକୁ ଭୁବନ ମୋହନ ବୋଲି ଲେଖକ ବା ପ୍ରାବନ୍ଧିକ କହିଛନ୍ତି। ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିବା ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ ଏବଂ କ୍ଷମ ମନୁଷ୍ୟଟିଏ କିଏ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିବା ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ ଏବଂ କ୍ଷମ ମନୁଷ୍ୟଟିଏ କିଏ? ଗୋପବନ୍ଧୁ ଦାସ। ହେଲା, ଅପସନ୍ 2 ହେଉଛି ଠିକ୍ ଉତ୍ତର। କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା? ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ ନା ଗୋପବନ୍ଧୁ ଦାସ? କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ। ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ମାନେ ଶୋଷିଲା ହୋଇ ରହିଛନ୍ତି? ମହାନଦୀ ତୀରରେ ବସି, ଭାଗୀରଥୀ ତୀରରେ ବସି, ବୈତରଣୀ ତୀରରେ ବସି ନା କାଠଯୋଡ଼ି ତୀରରେ ବସି? କ'ଣ ହେବ ଠିକ୍ ଉତ୍ତର? ଉତ୍କଳବାସୀ କେଉଁ ନଦୀ ତୀରରେ ବସି? ଭାଗୀରଥୀ ନଦୀ ତୀରରେ ବସି ପିପାସୀ ହୋଇ ରହିଛନ୍ତି। ପ୍ରାବନ୍ଧିକ କେଉଁ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ବ୍ୟବହାର କରିଛନ୍ତି? ପ୍ରାବନ୍ଧିକ କେଉଁ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ବ୍ୟବହାର କରିଛନ୍ତି? ବିଶ୍ଳେଷଣାତ୍ମକ ଶୈଳୀ ପରମ୍ପରାକୁ ଅନୁସରଣ କରି, ଅଭିଜାତୀୟ କଥନଶୈଳୀ ପରମ୍ପରାକୁ ଅନୁସରଣ କରି, ସାହିତ୍ୟରେ ବର୍ଷାବରଣ ପରମ୍ପରାକୁ ଅନୁସରଣ କରି ନା ବର୍ଣ୍ଣନାର ଅପୂର୍ବ ଦକ୍ଷତା ପରମ୍ପରାକୁ ଅନୁସରଣ କରି? କେଉଁ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ବ୍ୟବହାର କରିଛନ୍ତି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ହେବ ଠିକ୍ ଉତ୍ତର? ସାହିତ୍ୟରେ ବର୍ଷାବରଣ। ପ୍ରାବନ୍ଧିକ ସାହିତ୍ୟରେ ବର୍ଷାବରଣ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ବ୍ୟବହାର କରିଛନ୍ତି। ବାରି ବାହାର ଭୀମ ରୂପ ଦେଖି କେଉଁମାନେ ବାତାୟନ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି? ପୁଷ୍ପପୁରର ଲଳନାମାନେ, ନୀଳାଚଳ ଲଳନାମାନେ, ବନବାସୀ ଲଳନାମାନେ ନା ସବୁଗୁଡ଼ିକ? ବାରି ବାହାର ଭୀମ ରୂପ ଦେଖି କେଉଁମାନେ? ନୀଳାଚଳ ଲଳନାମାନେ। ଅପସନ୍ 2 ହେଉଛି ଠିକ୍ ଉତ୍ତର। ନୀଳାଚଳ ଲଳନାମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି। କେଉଁ ସ୍ଥାନରୁ ଗଜପତିଙ୍କ ଅଜୟ ସୈନ୍ୟବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗକୁ ଜୟ କରି ଚାଲିଥିଲେ? ମୟୂରଭଞ୍ଜ ସ୍ଥାନରୁ, ଖୋର୍ଦ୍ଧା ସ୍ଥାନରୁ, କଟକ ସ୍ଥାନରୁ, ଯାଜପୁର ସ୍ଥାନରୁ? କେଉଁ ସ୍ଥାନରୁ? କଟକ। କଟକ ସ୍ଥାନରୁ ଗଜପତିଙ୍କ ଅଜୟ ବାହିନୀ ବା ଅଜୟ ସୈନ୍ୟବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗକୁ ଜୟ କରି ଚାଲିଥିଲେ। ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ। ଏହା କେଉଁ ସ୍ଥାନ ବିଷୟରେ କୁହାଯାଇଛି? ବୁଝ କୋଶ୍ଚିନ୍ଟା। ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ, ଉପଳ ମାନେ ପଥର, ପଥର ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳିଦିଏ। ଏହା କେଉଁ ସ୍ଥାନ ବିଷୟରେ କୁହାଯାଇଛି? କଟକ, ଯାଜପୁର, ସମ୍ବଲପୁର, ପାଟଳିପୁତ୍ର। କେଉଁ ସ୍ଥାନର କଥା କୁହାଯାଇଛି? ସମ୍ବଲପୁର। ହେଲା, ସମ୍ବଲପୁର ସ୍ଥାନର କଥା ଏଠି କୁହାଯାଇଛି। ଉତ୍କଳ କମଳର କେଶର ବୋଲି କେଉଁ ସ୍ଥାନକୁ କୁହାଯାଇଛି? ଉତ୍କଳ କମଳର କେଶର ବୋଲି କେଉଁ ସ୍ଥାନକୁ କୁହାଯାଇଛି? ସାକ୍ଷୀଗୋପାଳକୁ, କୋଣାର୍କକୁ, ନୀଳାଚଳ ଧାମକୁ ନା କଟକକୁ? କେଉଁ ସ୍ଥାନକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ନୀଳାଚଳ ଧାମ।
ହେଲା, ଉତ୍କଳ କମଳର କେଶର ବୋଲି ନୀଳାଚଳ ଧାମକୁ କୁହାଯାଇଛି। ଅତୀତର ମ୍ଳାନ ଶ୍ମଶାନ ରୂପେ ଲେଖକ କାହାକୁ ଅଭିହିତ କରିଛନ୍ତି? ଲିଙ୍ଗରାଜକୁ, କୋଣାର୍କକୁ, ଶ୍ରୀମନ୍ଦିରକୁ, ବିରଜା କ୍ଷେତ୍ରକୁ। ଅତୀତର ମ୍ଳାନ ଶ୍ମଶାନ ରୂପେ ଲେଖକ କାହାକୁ ଅଭିହିତ କରିଛନ୍ତି? କୋଣାର୍କକୁ। ହେଲା, ଅତୀତର ମ୍ଳାନ ଶ୍ମଶାନ ରୂପେ ଲେଖକ କୋଣାର୍କକୁ ଅଭିହିତ କରିଛନ୍ତି। କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଏବଂ ଶ୍ୟାମଳ ହୋଇଉଠିବ? ନିଦାଘ ସ୍ପର୍ଶରେ, ବସନ୍ତ ସ୍ପର୍ଶରେ, ବାରିବାହ ସ୍ପର୍ଶରେ ନା ବାସ୍ତବତା ସ୍ପର୍ଶରେ? ବାରିବାହ ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ। କିଏ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣ ରେଣୁ ଢାଳିଦିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନା ସୁବର୍ଣ୍ଣରେଖା? କିଏ? ତନ୍ୱୀ ମହାନଦୀ। ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣ ରେଣୁ ଢାଳିଦିଏ। ବିରହ ଯକ୍ଷ, ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ହଂସ ହାତରେ, କୋକିଳ ହାତରେ, ବାରିଦ ହାତରେ ନା ମରୁତ ହାତରେ? ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ବାରିଦ ହାତରେ। ହେଲା, ବିରହୀ ଯକ୍ଷ ବାରିଦ ହାତରେ ଅଳକାପୁର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା। କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ସାକ୍ଷୀଗୋପାଳ, ନୀଳାଚଳନାଥ, ଭୁବନମୋହନ କୋଣାର୍କ ନା ଉତ୍କଳବାସୀ? କିଏ? ନୀଳାଚଳନାଥ। ନୀଳାଚଳନାଥ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଆଉ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନୀଳାଚଳ, ସାକ୍ଷୀଗୋପାଳ, କୋଣାର୍କ ନା ବିଡ଼ାନାସୀ? କିଏ? କୋଣାର୍କ। କୋଣାର୍କ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଆଉ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ପଶୁ ଶିକାର, ମାନବିକତା, ନିର୍ଭୀକତା, ସତ୍ୟବାଦିତା। ସଭ୍ୟ ସମାଜ କ'ଣ ଶିଖିବା ପାଇଁ? ମାନବିକତା ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ। ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହର ଆଗମନରେ କ'ଣ ବାଜି ଉଠୁଛି? ଶତ ଶତ ଯୁଦ୍ଧଭେରୀ ବାଜି ଉଠୁଛି, ଶତ ଶୁଭଶଙ୍ଖ ବାଜି ଉଠୁଛି, ବୀରତ୍ୱର ଆହ୍ୱାନ ବାଜି ଉଠୁଛି ନା ଘଡ଼ଘଡ଼ିର ନିର୍ଘୋଷ ବାଜି ଉଠୁଛି? ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠୁଛି? ଶତ ଶୁଭଶଙ୍ଖ ବାଜି ଉଠୁଛି। ଅପସନ୍ 2 ହେଉଛି ଠିକ୍ ଉତ୍ତର। କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? କଟକକୁ, କୋଣାର୍କକୁ, ଉତ୍କଳକୁ ନା ବାରବାଟୀକୁ? କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? କୋଣାର୍କକୁ। ହେଲା, କୋଣାର୍କକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? କଟକକୁ, ସମ୍ବଲପୁରକୁ, ସାକ୍ଷୀଗୋପାଳକୁ ନା ଗଞ୍ଜାମକୁ? କାହାକୁ? ସମ୍ବଲପୁର ଅଞ୍ଚଳକୁ। ସମ୍ବଲପୁର ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ପର୍ବତ ଛଡ଼ା, ବନଲତା ଛଡ଼ା, ଜଳଦ ଛଡ଼ା ନା ନିର୍ଝରିଣୀ ଛଡ଼ା? କାହା ଛଡ଼ା? ବନବାସୀମାନେ ଜଳଦ ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ମେଘ, ଯକ୍ଷ, ବାୟୁ, ଜ୍ୟୋତି। ଅଳକାପୁରୀର ପ୍ରିୟା ପାଖକୁ କିଏ? ଯକ୍ଷ। ଯକ୍ଷ ଉଦନ୍ତ ପଠାଇଥିଲା। କୁହାଯାଇଛି ବିରହୀ ଯକ୍ଷ ବୋଲି। ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ଉତ୍କଳକୁ, ଜନ୍ମଭୂମିକୁ, ଆଲୋକକୁ ନା ସଲିଳକୁ? କାହାକୁ ସାରଭୂତା ବୋଲି କୁହାଯାଇଛି? ଉତ୍କଳକୁ। ଭାରତର ସାରଭୂତା ବୋଲି ଉତ୍କଳକୁ କୁହାଯାଇଛି। ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କଦମ୍ବ, ପୁନାଗ, କୃଷ୍ଣଚୂଡ଼ା ନା ନିର୍ଝରିଣୀ? କିଏ? କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇ ପଡ଼ିବ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁରରେ, ପାଟଳିପୁତ୍ରରେ, କୁସୁମଧ୍ୱଜରେ ନା ଉତ୍କଳରେ? କେଉଁଠି? ଉତ୍କଳରେ। ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁରକୁ, ବାରିବାହାକୁ, ବାତାୟନକୁ ନା ଶ୍ୟାମଳ ପୃଥିବୀକୁ? କାହାକୁ ଦୂରବନ୍ଧୁ ବୋଲି? ବାରିବାହାକୁ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ। ପ୍ରାବନ୍ଧିକ ଏହି ପ୍ରବନ୍ଧ ରଚନା କରିଥିଲା ବେଳେ କେଉଁଠାରେ ଅବସ୍ଥାନ କରୁଥିଲେ? କଟକରେ, ସମ୍ବଲପୁରରେ, ଜୟପୁରରେ ନା ପାଟନାରେ? କେଉଁଠି ଅବସ୍ଥାନ କରୁଥିଲେ ପ୍ରାବନ୍ଧିକ? ପାଟନାରେ। ପ୍ରାବନ୍ଧିକ ଏହି ପ୍ରବନ୍ଧ ରଚନା କରିଥିଲା ବେଳେ ପାଟନାରେ ଅବସ୍ଥାନ କରୁଥିଲେ। ଆଧୁନିକ ପାଟନା ସହର ପ୍ରାଚୀନ କାଳରେ କେଉଁ ଭାବରେ ପରିଚିତ ଥିଲା? କାଶ୍ମୀର ଭାବରେ, ମଗଧ ଭାବରେ, ପୁଷ୍ପପୁର ଭାବରେ ନା ଅବନ୍ତୀ ଭାବରେ? ଆଧୁନିକ ପାଟନା ସହର ପ୍ରାଚୀନ କାଳରେ କେଉଁ ଭାବରେ ପରିଚିତ ଥିଲା? ପୁଷ୍ପପୁର ଭାବରେ ପରିଚିତ ଥିଲା।
ପ୍ରାବନ୍ଧିକ ମେଘର କେଉଁ ପ୍ରତିଶବ୍ଦ ବ୍ୟବହାର କରିଛନ୍ତି? ବାରିଦ, ଜଳଦ, ବଳାହକ ନା ସବୁଗୁଡ଼ିକ? କେଉଁ କେଉଁ ପ୍ରତିଶବ୍ଦ ବ୍ୟବହାର କରିଛନ୍ତି ମେଘର ପ୍ରାବନ୍ଧିକ? ସବୁଗୁଡ଼ିକ। ବାରିଦକୁ ବ୍ୟବହାର କରିଛନ୍ତି, ଜଳର ବ୍ୟବହାର କରିଛନ୍ତି, ଜଳଦକୁ ବ୍ୟବହାର କରିଛନ୍ତି ଏବଂ ବଳାହକକୁ ମଧ୍ୟ ବ୍ୟବହାର କରିଛନ୍ତି। କାରଣ କ'ଣ? ମେଘର ପ୍ରତିଶବ୍ଦ ହେଉଛି ବାରିଦ, ଜଳଦ, ବଳାହକ। କେଉଁ ମହାକବି ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉପେନ୍ଦ୍ର ଭଞ୍ଜ, କାଳିଦାସ, ମାଘ, ଭାରବୀ। କେଉଁ ମହାକବି? କାଳିଦାସ। କାଳିଦାସ ମହାକବି ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ। ସେ ଯେଉଁ ବିରହୀ ଯକ୍ଷ କଥା କୁହାଯାଇଛି, ସେଠି ପ୍ରାବନ୍ଧିକ କାଳିଦାସଙ୍କୁ ବିରହୀ ଯକ୍ଷ ବୋଲି କହିଛନ୍ତି। ପ୍ରାବନ୍ଧିକ ବର୍ଷାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି? ଜନ୍ମଭୂମିର ଗୌରବଗାନ ଉଦ୍ଦେଶ୍ୟରେ, ଜନ୍ମଭୂମିର ଶୁଷ୍କତା ନାଶ ଉଦ୍ଦେଶ୍ୟରେ, ଜନ୍ମଭୂମିକୁ ଶସ୍ୟଶ୍ୟାମଳା କରିବାରେ ନା କୌଣସିଟି ନୁହଁ? ପ୍ରାବନ୍ଧିକ ବର୍ଷାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି? ଜନ୍ମଭୂମିର ଗୌରବଗାନ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି। କବି ନିଜର ଜନ୍ମଭୂମିକୁ କେଉଁ ଭାବରେ ବର୍ଣ୍ଣନା କରିଛନ୍ତି? କୋଟିବୀର ପ୍ରସବିନୀ, କୋଟିକୀର୍ତ୍ତି କିରୀଟିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ ନା ସବୁଗୁଡ଼ିକ? କବି ନିଜର ଜନ୍ମଭୂମିକୁ କେଉଁ ଭାବରେ ବର୍ଣ୍ଣନା କରିଛନ୍ତି? ସବୁଗୁଡ଼ିକ। କବି ନିଜର ଜନ୍ମଭୂମିକୁ କୋଟିବୀର ପ୍ରସବିନୀ ଭାବରେ ବର୍ଣ୍ଣନା କରିଛନ୍ତି, କୋଟିକୀର୍ତ୍ତି କିରୀଟିନୀ ଭାବରେ ବର୍ଣ୍ଣନା କରିଛନ୍ତି, ପ୍ରଚ୍ଛନ୍ନ ରତ୍ନଧାରିଣୀ ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଝାଉଁଳା ଶାଳିଧାନ କ୍ଷେତକୁ ଦେଖି ବନବାସୀମାନେ କେଉଁଭଳି ଆତଙ୍କରେ ଥରି ଉଠୁଥିବେ? ଆକସ୍ମିକ ଦୁର୍ଘଟଣାର ଶିକାର ହେଲା ପରି, ରୋଗଶଯ୍ୟାରେ ପଡ଼ିଥିବା ପ୍ରିୟଜନଙ୍କୁ ଦେଖିଲା ପରି, ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାଙ୍କୁ ଦେଖିଲା ପରି ନା ପ୍ରିୟଜନଙ୍କ ମୃତ୍ୟୁ ଖବର ଶୁଣିଲା ଭଳି? ଝାଉଁଳା ଶାଳିଧାନ କ୍ଷେତକୁ ଦେଖି ବନବାସୀମାନେ କେଉଁଭଳି ଆତଙ୍କରେ ଥରି ଉଠୁଥିବେ? ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାକୁ ଦେଖିଲା ପରି ଆତଙ୍କରେ ଥରି ଉଠୁଥିବେ। ଅବିରତ ବୃଷ୍ଟିପାତ ସହ୍ୟ କରି ମଧ୍ୟ କେଉଁମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି? ବନବାସୀ ପୁରୁଷମାନେ, ପୁଷ୍ପପୁରର ନାରୀମାନେ, ବନବାସୀ ନାରୀମାନେ, ଉତ୍କଳୀୟ ପୁରୁଷମାନେ। କେଉଁମାନେ? ଅବିରତ ବୃଷ୍ଟିପାତ ସହ୍ୟ କରି ମଧ୍ୟ କେଉଁମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି? ବନବାସୀ ନାରୀମାନେ। ହେଲା, ବନବାସୀ ନାରୀମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି। ଲେଖକ ବାରିଦକୁ କ୍ଳାନ୍ତି ଆସିଲେ କେଉଁଠାରେ ଅବସର ନେବାକୁ କହିଛନ୍ତି? ମେଘାସନଠାରେ, ହିମାଚଳଠାରେ, ବିନ୍ଧ୍ୟଠାରେ ନା ସବୁଗୁଡ଼ିକ? କେଉଁଠାରେ? ଲେଖକ ବାରିଦକୁ କ୍ଳାନ୍ତି ଆସିଲେ କେଉଁଠାରେ ଅବସର ନେବା ପାଇଁ କହିଛନ୍ତି? ମେଘାସନଠାରେ। ମେଘାସନଠାରେ ଅବସର ନେବା ପାଇଁ କହିଛନ୍ତି। ଉତ୍କଳବାସୀ କେଉଁ ସ୍ତୂପ ଉପରେ ବସି ମଧ୍ୟ ଉପବାସୀ? ସ୍ୱର୍ଣ୍ଣ ସ୍ତୂପ ଉପରେ ବସି, କଳା ହୀରା ସ୍ତୂପରେ ବସି, ରତ୍ନର ସ୍ତୂପରେ ବସି ନା ପ୍ରାକୃତିକ ସମ୍ପଦର ସ୍ତୂପ ଉପରେ ବସି? ଉତ୍କଳବାସୀ କେଉଁ ସ୍ତୂପ ଉପରେ ବସି ମଧ୍ୟ ଉପବାସୀ? ରତ୍ନ ସ୍ତୂପରେ ବସି ମଧ୍ୟ ଉପବାସୀ ବୋଲି ପ୍ରାବନ୍ଧିକ କହିଛନ୍ତି। ଏବେ ଦେଖିବା ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ହେଲା କ'ଣ? କେଉଁ ଅଞ୍ଚଳର ନରନାରୀଙ୍କୁ ଦୁଃଖ ଦୈନ୍ୟରେ ସୁଦ୍ଧା ବିଷାଦ କାଳିମା ସ୍ପର୍ଶ କରେ ନାହିଁ? କଟକ ଅଞ୍ଚଳର, ମୟୂରଭଞ୍ଜ ଅଞ୍ଚଳର, ସମ୍ବଲପୁର ଅଞ୍ଚଳର ନା ପାଟନା ଅଞ୍ଚଳର? କେଉଁ ଅଞ୍ଚଳର ନରନାରୀଙ୍କୁ? ସମ୍ବଲପୁର ଅଞ୍ଚଳର। ସମ୍ବଲପୁର ଅଞ୍ଚଳର ନରନାରୀଙ୍କୁ ଦୁଃଖ ଦୈନ୍ୟରେ ସୁଦ୍ଧା ବିଷାଦ କାଳିମା ସ୍ପର୍ଶ କରେ ନାହିଁ। ହେଲା, ଏତିକି ଥିଲା ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର MCQ ଆଲୋଚନା। ସମସ୍ତଙ୍କୁ thank you so much, ଯେଉଁମାନେ କି ଭିଡ଼ିଓ ଦେଖୁଛ ଏବଂ ଚାଟ୍ ବକ୍ସରେ ଆନ୍ସର୍ ଦେଉଛ। ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।